ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ମୁନିସିପାଲିଟି ଅଧିନସ୍ଥ ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ୟାର୍ଡଠାରେ ୨୦୨୫-୨୬ ବର୍ଷ ପାଇଁ ୩ ଗୋଟି ବ୍ଲକ ପାଇଁ ରବି ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଅଶୋକ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାଛଡା ପୂର୍ବତନ ସାଂସଦ ପ୍ରତିନିଧି ତଥା ବରିଷ୍ଠ ଓକିଲ ରାମ ନାୟକ, ମୁନିସିପାଲିଟି ଅଧ୍ୟକ୍ଷା ରାଧା ଭତ୍ରା, ଉମରକୋଟ ତହସିଲଦାର ମେଘବାନ ବାଗ ଯୋଗଦେଇ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଓ ପଦକ୍ଷେପକୁ ଉଲ୍ଲେଖ କରି ଉମରକୋଟ ଚାଷୀକୂଳକୁ ପ୍ରଶଂସା କରି ପାରମ୍ପରିକ ଧାନ ସହିତ ଅନ୍ୟ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ନିୟନ୍ତ୍ରିତ ବଜାର କମିଟି ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ, ଚାଷୀ ନେତା କୈଳାସ ନାୟକ, ମିଲର୍ସ ସଂଘ କର୍ମକର୍ତ୍ତା, ଖାଦ୍ୟ ଯୋଗାଣ ସମବାୟ ସମିତି ଅଧିକାରୀ ସହ ସମବାୟ ସମିତିର ସମସ୍ତ କର୍ମଚାରୀ, ଚାଷୀ ସୁବାଷ ବିଷୋୟୀ, ଜଗା ପାଳ, ହିତେଶ ଜେନାଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଚାଷୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ସହିତ ଧୂପ ଆଳତି କରି ନାରିକେଳ ଭାଙ୍ଗି ରବି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ୨୦୨୫-୨୬ ବର୍ଷ ପାଇଁ ବର୍ତ୍ତମାନ ୨୬୧ ଜଣ ଚାଷୀ ରବି ଧାନ ବିକ୍ରୟ ନିମନ୍ତେ ପଞ୍ଜୀକୃତ ହୋଇଛନ୍ତି ଏବଂ ଚଳିତ ରବି ମଣ୍ଡି ପାଇଁ ଚାଷୀଙ୍କଠାରୁ ଆନୁମାନିକ 24,000ରୁ 25,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ ମାନର ଧାନ ପ୍ରତି କ୍ୱିଣ୍ଟାଲ ଦର 2369 ଟଙ୍କା ଏବଂ ଇନପୁଟ ସହାୟତା 371 ଟଙ୍କା ରହିଛି। ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଣ୍ଡି କାର୍ଯ୍ୟ କରିବ। ଉମରକୋଟ, ଝରିଗାଁ, ରାୟଗଡ଼ ବ୍ଲକର ଏହି ଉମରକୋଟ ଲ୍ୟାବ୍ ମାଧ୍ୟମରେ ଧାନ ସଂଗ୍ରହଣ କେନ୍ଦ୍ର ସ୍ଥାପନ ହୋଇଛି। ପ୍ରତ୍ୟେକ ଧାନ ସଂଗ୍ରହଣ କେନ୍ଦ୍ରରେ ଚାଷୀମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଏହି ରବି ମଣ୍ଡି ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବ।
ଆଜି ରବି ୨୦୨୫-୨୬ ମଣ୍ଡି ଉଦ୍ଘାଟନ କରାଗଲା। ଆଉ ସେ ଉଦ୍ଘାଟନ ଅବସରରେ ଲୋକମାନଙ୍କର ଟୋକେନ୍ ବି ଆସିଛି। ୨୬୧ ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ତା ଭିତରୁ ୬ ଜଣଙ୍କର କଟିଯାଇଛି, ଚାଷ କରିନାହାନ୍ତି ବୋଲି। ବର୍ତ୍ତମାନ ୨୫୫ ଲୋକ ଅଛନ୍ତି। ଟୋକେନ୍ ଆସିଛି, କେତେ ଲୋକର ଆସିଛି ଆଉ ଆସିବ ସେମାନେ ଧାନ ବିକ୍ରି କରିବା ପାଇଁ।
ସମୁଦାୟ କେତେ ହଜାର କ୍ୱିଣ୍ଟାଲ ଇଏ?
ଆପ୍ରୋକ୍ସିମେଟଲି 24,000 କ୍ୱିଣ୍ଟାଲ ଟୋକେନ୍ ହେଇପାରେ।
ଦେଖନ୍ତୁ, ଆଜି ଏ ରବି ଫସଲ ପାଇଁ ମଣ୍ଡିର ଆଜି ଉଦ୍ଘାଟନ ହେଇଛି ଉମରକୋଟ ଠାରେ। ତ ଏଥିପାଇଁ ଆପଣ ସମସ୍ତଙ୍କୁ, ଚାଷୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଠିକ୍ ସମୟରେ ମଣ୍ଡିଟି ଉଦ୍ଘାଟନ ହେଇଛି। ପ୍ରାୟ ୨୬୧ ଜଣ ପାଇଁ ଟୋକେନ୍ ମଧ୍ୟ ଇସ୍ୟୁ ହେଇସାରିଛି। ତା ଭିତରୁ ୬ ଜଣ ଯେହେତୁ ଏଲିଜିବଲ୍ ନଥିଲେ, ସେଇଟା ପାଇଁ ୨୦୫୫ ଜଣଙ୍କ ଟୋକେନ୍ ଇସ୍ୟୁ ହେଇଛି। ପ୍ରାୟ 60 କେତେ, ପ୍ରାୟ 24,000 କ୍ୱିଣ୍ଟାଲ ଫସଲ କ୍ରୟ ହେବ। ଆଉ ସେଥିପାଇଁ ଚାଷୀମାନେ କେମିତି ଭଲ ଉପକୃତ ହେବେ, ଠିକ୍ ସମୟରେ ତାଙ୍କର ଧାନ କ୍ରୟ ହେଇପାରିବ, ଏ ବ୍ୟବସ୍ଥା ସରକାର କରିଛନ୍ତି। ଧାନ ମକା ଦେଖନ୍ତୁ, 150 କ୍ୱିଣ୍ଟାଲ ଯେଉଁ କହୁଛନ୍ତି ଆପଣମାନେ, ଆମର ପ୍ରାୟ କ୍ଷୁଦ୍ର ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ତ ପ୍ରାୟ 150 କ୍ୱିଣ୍ଟାଲ ହିଁ ସେମାନେ ଦିଅନ୍ତି। ଆଉ ତାର ସେମାନେ ତ ପଇସା ପାଇଛନ୍ତି। ଯଦି ସେମାନେ ପଇସା ପାଇନାହାନ୍ତି, ତାହେଲେ ନିଶ୍ଚୟ ତାଙ୍କର ଅଭିଯୋଗ ଦିଅନ୍ତୁ, ସେମାନେ ମଧ୍ୟ ପ୍ରୋତ୍ସାହନ ରାଶି ପାଇବେ।
ଉମରକୋଟରୁ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.